ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବେଷ୍ଟ କରେଣ୍ଟ ଆଫେୟାର୍ସ 2023ର ପାର୍ଟ 1। ଏଥିରେ ମୁଁ ଆପଣଙ୍କର ବଛା ବଛା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ନେଇଛି, ଯେଉଁଟାକି ଲାଷ୍ଟ 12 ମାସରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇ ଯେଉଁ ରିସେଣ୍ଟ ଏକ୍ଜାମ୍ସ ଆପଣଙ୍କର ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି, ସେ ଏକ୍ଜାମ୍ସରେ ମଧ୍ୟ ଆପଣଙ୍କର ଏଇ କ୍ୱେଶ୍ଚନ୍ ଗୁଡ଼ିକ ରିପିଟ୍ ହେଇଛି। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଏଇଟା ଆପଣଙ୍କର ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ବେସିକାଲି ଯଦି ଆପଣ OSSSC କିମ୍ବା OSSC exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଆପଣ ଯେକୌଣସି ଷ୍ଟେଟ୍ ଲେଭେଲ୍ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ସେଥିରେ କରେଣ୍ଟ ଇଭେଣ୍ଟସ୍ ବା କରେଣ୍ଟ ଆଫେୟାର୍ସରୁ କ୍ୱେଶ୍ଚନ୍ ଆସିବାର ପାର୍ଟ ରହିଛି, ତ ଆପଣମାନେ ଏଇ ଭିଡ଼ିଓକୁ ଦେଖିପାରିବେ। ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ଲାସ୍। କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ମନେ କରନ୍ତୁ ଆମେ 40ଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସେଥିରୁ କେତୋଟି କ୍ୱେଶ୍ଚିନ୍ ଆନ୍ସର୍ ଆପଣ ଜାଣିଥିଲେ, ନିଶ୍ଚିନ୍ତ ଭାବରେ ଭିଡ଼ିଓର ଶେଷରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? Where is the badminton tournament Thomas Cup and Uber Cup 2022 held? ତେବେ ଥୋମାସ୍ କପ୍ ଏବଂ ଉବର କପ୍ 2022 ନିମ୍ନଲିଖିତ ମାନଙ୍କ ଭିତରୁ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 1, ବ୍ୟାଙ୍କକ୍। ଥାଇଲାଣ୍ଡର ବ୍ୟାଙ୍କକ୍ ଠାରେ Thomas Cup 2022 and Uber Cup 2022 ଅନୁଷ୍ଠିତ ହୋଇଥିଲା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। NITI Aayog has declared which city as the best aspirational city among all cities of India? ଯେବେ ଭାରତରେ ଯେତେ ବି ସହର ରହିଛି, ସେମାନଙ୍କ ଭିତରୁ କେଉଁ ସହରକୁ ବେଷ୍ଟ ଆସ୍ପିରେସନାଲ୍ ସିଟି ଭାବରେ ନୀତି ଆୟୋଗ ଡିକ୍ଲେୟାର କରିଥିଲା? ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ହରିଦ୍ୱାର, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଆପଣ କହିବାକୁ ଚାହିଁବେ, ଯେକୌଣସି ଜାଗାରେ ଆପଣ ଯଦି କ୍ୱେଶ୍ଚିନ୍ କିମ୍ବା ଆନ୍ସର୍ ଭୁଲ ଭାବୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ନୋଟିଫାଏ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। World's most prestigious Nobel Peace Prize 2022 has been won by? ତେବେ ବିଶ୍ୱର ସବୁଠୁ ସମ୍ମାନିତ ନୋବେଲ ପିସ୍ ପ୍ରାଇଜ୍, ନୋବେଲ ଶାନ୍ତି ପୁରସ୍କାର 2022ରେ କିଏ ପାଇଥିଲେ ବା ତାଙ୍କୁ ପ୍ରଦାନ କରାଯାଇଥିଲା? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ଆଲେସ୍ ବିଆଲିଆତ୍ସ୍କି Memorial, Centre for Civil Liberties। ତେବେ କ'ଣ ରହିଛି ଆପଣଙ୍କର କରେକ୍ଟ ଆନ୍ସର୍ ନା option 4, all of the above। ଏବଂ ସମସ୍ତଙ୍କୁ Nobel Peace Prize 2022 ପ୍ରଦାନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country has topped the Environmental Performance Index 2022? ତେବେ 2022ର ଏନଭାରମେଣ୍ଟାଲ ପରଫର୍ମାନ୍ସ ଇଣ୍ଡେକ୍ସରେ କେଉଁ ଦେଶ ନମ୍ବର 1 ପୋଜିସନରେ ରହିଲା, ଟପ୍ ପୋଜିସନରେ ଟପ୍ କଲା? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଡେନମାର୍କ। ତ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ର। ତେବେ ଡିଟେଲ୍ସ ଯଦି ଆମେ ଡିସ୍କସନ୍ କରିବା, India's rank in this index is 180 out of 180 countries। ତେବେ ଏଇଟା ଆପଣ ନିଶ୍ଚିତ ଭାବରେ ମନେ ରଖିବେ, ଏ ଯେଉଁ Environmental Performance Index 2022 ରହିଛି, ଏଥିରେ ଭାରତର ର୍ୟାଙ୍କ ଟୋଟାଲ୍ 180ଟି ଦେଶକୁ ନେଇକି ଇଣ୍ଡେକ୍ସ କରାଯାଇଥିଲା, ସେଥିରେ ଭାରତ ଲାଷ୍ଟରେ ରହିଛି। ଠିକ୍ ଅଛି। ଆଉ ଏଇ ଯେଉଁ ଇଣ୍ଡେକ୍ସ ରିଲିଜ୍ କିଏ କରିଛି? ୟାଲେ ୟୁନିଭର୍ସିଟି ଆଣ୍ଡ କଲମ୍ବିଆ ୟୁନିଭର୍ସିଟି। ତ ୟେଲ୍ ୟୁନିଭର୍ସିଟି ଆଣ୍ଡ କଲମ୍ବିଆ ୟୁନିଭର୍ସିଟି ତରଫରୁ Environmental Performance Index 2022 ଜାରି କରାଯାଇଥିଲା। ତ ଏଇଟା ବି ମନେ ରଖିବେ, କିଏ ଜାରି କରିଥିଲା, ଏଇଟା ବି କ୍ୱେଶ୍ଚିନ୍ ଆପଣଙ୍କର ଆସିଯାଇପାରେ। ଆଣ୍ଡ ଭାରତର ର୍ୟାଙ୍କ କ'ଣ ଥିଲା? 180 ଥିଲା out of 180 countries। And first position କିଏ ରହିଛି, ଟପ୍ କରିଛି କିଏ? ଡେନମାର୍କ। Question number 5. Which state government has launched Mahila Nidhi Loan Scheme to promote women empowerment and self-reliance? ତେବେ ନିମ୍ନଲିଖିତ ମାନଙ୍କ ଭିତରୁ କେଉଁ ରାଜ୍ୟ ସରକାର ମହିଳା ନିଧି ଲୋନ୍ ସ୍କିମ୍ ଲଞ୍ଚ କରିଛନ୍ତି, ଯାହାର ଉଦ୍ଦେଶ୍ୟ କ'ଣ ନା ଟୁ ପ୍ରମୋଟ୍ ଓମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ ଏବଂ ସେମାନେ ନିଜ ଉପରେ ନିଜେ ଯେମିତି ରହିପାରିବେ, ସେଲ୍ଫ ରିଲାଏନ୍ସ ହୋଇପାରିବେ, ସେଇ ଉଦ୍ଦେଶ୍ୟ ରଖିକି ଏଇଟା ଲଞ୍ଚ କରାଯାଇଛି। କେଉଁ ରାଜ୍ୟ ସରକାର ଏ ସ୍କିମ୍କୁ ଲଞ୍ଚ କରିଛନ୍ତି? ଦେଖନ୍ତୁ, ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍, ରାଜସ୍ଥାନ। ରାଜସ୍ଥାନ ସରକାର ମହିଳା ନିଧି ଲୋନ୍ ସ୍କିମ୍କୁ ଲଞ୍ଚ କରିଛନ୍ତି। ଏଇଟା ଭଲସେ ମନେ ରଖିବେ। ରାଜସ୍ଥାନ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଅଶୋକ ଗେହଲତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has won the title of Miss India Worldwide 2022? ତ Miss India Worldwide 2022ର winner ନିମ୍ନଲିଖିତ ମାନଙ୍କରୁ କିଏ ଥିଲେ? ଖୁସି ପଟେଲ, ସ୍ମୃତି ଇରାନୀ, ଦିବ୍ୟଙ୍କା ପାଟିଲ ନା ଆଲିଆ ଭଟ୍ଟ? ତ ଏମାନଙ୍କର କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ 1, ଖୁସି ପଟେଲ। ଖୁସି ପଟେଲ ଯିଏକି Miss India Worldwide 2022ର winner ହେଇଥିଲେ। ଏଇଟା ଭଲସେ ମନେ ରଖିବେ। ବହୁତ ଗୁଡ଼ା ହେଉଛି miss India world, miss universe ରହୁଛି। ତ ଏଇଟା ହେଉଛି ଆପଣଙ୍କର Miss India Worldwide 2022। ତ ଆନ୍ସର୍ ହେଉଛି ଖୁସି ପଟେଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, seventh number question. Who has won the Best Actor Award at the Oscar Awards 2022? ଯାହାକୁ ଏକାଡେମୀ ଆୱାର୍ଡ଼ ବି କୁହାଯାଇଥାଏ। ତ ଏଇଟା ଦେଖନ୍ତୁ, ଆପଣଙ୍କର ଓସ୍କାର ଆୱାର୍ଡ଼ 2022ରେ ବେଷ୍ଟ ଆକ୍ଟର ଆୱାର୍ଡ଼ ନିମ୍ନଲିଖିତ ମାନଙ୍କ ଭିତରୁ କିଏ ଜିତିଥିଲେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ଅକ୍ଷୟ କୁମାର, ରୋୱାନ ଆଟକିନସନ୍, Will Smith, all of the above। କ'ଣ ହେବ କରେକ୍ଟ ଆନ୍ସର୍? ଆପଣଙ୍କ ଆନ୍ସର୍ ହେବ ଅପସନ୍ 3, will Smith. ଠିକ୍ ଅଛି। Will Smith was the winner of Oscar Award 2022 in the Best Actor category. Next question ଦେଖିବା।
Which song has been awarded as the best original song at 96th Academy Award 2023? ତ ଏଇଟା ଆପଣଙ୍କର ଯେଉଁ ଓସ୍କାର ଆୱାର୍ଡ଼ 2022 କହୁଛେ, ଏଇଟା ହେଉଛି ଆପଣଙ୍କ ଥିଲା 95th academy award. ଏଇଟା ହେଉଛି ଆପଣଙ୍କ 96th Academy Award 2023ରେ ହେଇଥିଲା ଓସ୍କାର ଆୱାର୍ଡ଼। ତ ଏଇଠି ଦେଖନ୍ତୁ, ଏଠି ପଚାରିଛି ବେଷ୍ଟ ଅରିଜିନାଲ୍ ସଙ୍ଗ କ୍ୟାଟେଗୋରୀ କିଏ, କେଉଁ ସଙ୍ଗକୁ ସମ୍ମାନିତ କରାଯାଇଥିଲା। ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ନାଟୁ ନାଟୁ। ତ ସମସ୍ତେ ଆପଣମାନେ ଜାଣିଥିବେ, ଏଇଟା ବି ମାନେ ଆପଣ କମ୍ୟୁନିଟି ସେକ୍ସନ୍ ବି କରେଣ୍ଟ ଆଫେୟାର୍ ସେକ୍ସନରେ ପୋଷ୍ଟ କରିଥିଲେ। ତ Naatu Naatu was the winner, the best original song at 96th Academy Award। ତାକୁ ଓସ୍କାର ଆୱାର୍ଡ଼ ବି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍। ଏଠି ଦେଖନ୍ତୁ, ଏଠି ବି ଆଉ ଗୋଟେ ଆପଣଙ୍କର ଆୱାର୍ଡ଼ ପାଇଥିଲା ଏଇ ଯେଉଁ ନାଟୁ ନାଟୁ ସଙ୍ଗ ରହିଛି। This song has also been awarded as the best song in the Golden Globe Award 2022। ତେବେ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ 2022ରେ ମଧ୍ୟ ଏଇ ନାଟୁ ନାଟୁ ସଙ୍ଗକୁ ଆଉ ମାନେ ସମ୍ମାନିତ କରାଯାଇଥିଲା ବା ଆୱାର୍ଡ଼ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who has become the new CEO of Adidas, Chief Executive Officer? ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର option: Tyson Chalmers, John Golden, Kyle Jamieson, none of the above। ତ ଆନ୍ସର୍ ଆପଣଙ୍କର ହେବ ଫ୍ରେଣ୍ଡସ୍, ଜନ୍ ଗୋଲ୍ଡନ୍, ଯିଏକି ଆଦିଦାସର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ସିଇଓ ଭାବରେ, ନୂଆ ସିଇଓ ଭାବରେ ଜଏନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian Army has launched a satellite broadband based internet service on which of the world's highest battlefield? ତେବେ ଇଣ୍ଡିଆନ୍ ଆର୍ମି ଲଞ୍ଚ କରିଛି satellite broadband based internet service। Satellite broadband based internet service କେଉଁଠି, ମାନେ କେଉଁଠି ନା ୱାର୍ଲଡସ୍ ହାଇଏଷ୍ଟ ବ୍ୟାଟଲ୍ ଫିଲ୍ଡରେ। ତ କେଉଁ battle field Indian army launch କରିଛି? ତ ଦେଖନ୍ତୁ option: Siachen Glacier, Atal Tunnel, Mount Everest ନା ନନ୍ ଅଫ୍ the above. ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେବ ଫ୍ରେଣ୍ଡସ୍, ସିଆଚେନ୍ ଗ୍ଲାସିୟର। ସିଆଚେନ୍ ଗ୍ଲାସିୟର ଯିଏକି ୱାର୍ଲଡସ୍ ହାଇଏଷ୍ଟ ବ୍ୟାଟଲ୍ ଫିଲ୍ଡ ଅଟେ, ସେଠି ଇଣ୍ଡିଆନ୍ ଆର୍ମି ଲଞ୍ଚ କରିଛି satellite broadband based internet service। ଠିକ୍ ଅଛି। ଏବେ ଦେଖିବା next question. Which country has hosted the 90th General Assembly of the International Criminal Police Organization? ତେବେ କେଉଁ ଦେଶ, ନିମ୍ନଲିଖିତ ମାନଙ୍କର କେଉଁ ଦେଶ ଯିଏକି 90ତମ ଜେନେରାଲ ଆସେମ୍ବଲି ଅନୁଷ୍ଠିତ କରିଥିଲା, ଯେଉଁଟାକି ଇଣ୍ଟରପୋଲର? ତ ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର option 4, India। India 90th, 90ତମ General Assembly of the International Criminal Police Organization, ଇଣ୍ଟରପୋଲର ହୋଷ୍ଟ କରିଥିଲା ଜେନେରାଲ ଆସେମ୍ବଲି, ସାଧାରଣ ସଭା। ତ ଏଇଟା ଦେଉଛି ଆନ୍ସର୍ ଆପଣଙ୍କର ଇଣ୍ଡିଆ। 11 ନମ୍ବର କ୍ୱେଶ୍ଚନ୍ ସରିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Who has become the new emperor of United Kingdom? ତେବେ ୟୁନାଇଟେଡ୍ କିଙ୍ଗଡମ୍ର ନୂଆ ଏମ୍ପରର ବା ରାଜା କିଏ ହେଲେ? ତ ଆପଣମାନେ ଜାଣିଥିଲେ ୟୁନାଇଟେଡ୍ କିଙ୍ଗଡମ୍ର ରାନୀ ଯେଉଁ ଥିଲେ ମରିଯାଇଛନ୍ତି। ତ ତାଙ୍କ ପରେ କିଏ ହେଲେ ନା Charles three। Charles three has become the new emperor of United Kingdom। ଆଗରୁ କୁଇନ୍ ଥିଲେ, ବର୍ତ୍ତମାନ କିଙ୍ଗ ହେଇଛନ୍ତି। ଠିକ୍ ଅଛି, ଚାର୍ଲସ ଥ୍ରୀ, ଏଇଟା ମନେ ରଖିବେ ବା ଚାର୍ଲସ ତ୍ରିପଲ୍ I ବି ତାକୁ କହିପାରିବେ। ଏବେ ଦେଖିବା, Super computer Param Anant has been installed in which institute? 13 number question, super computer Param Anant has been installed in which institute? ତ ଅପସନ୍ ଦେଖନ୍ତୁ, IIT Bombay, IIT Gandhinagar, IIT Delhi, IIT Kharagpur। ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, IIT Gandhinagar, Gujarat, ଯେଉଁଟାକି ସୁପର କମ୍ପ୍ୟୁଟର ପରମ ଅନନ୍ତକୁ ଇନଷ୍ଟଲ୍ କରାଯାଇଛି IIT ଗାନ୍ଧୀନଗରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 number question. When is the World Statistics Day 2022 observed? ତେବେ ବିଶ୍ୱ ପରିସଂଖ୍ୟାନ ଦିବସ 2022 କେବେ ଅନୁଷ୍ଠିତ ହୋଇଥିଲା ବା ପାଳନ କରାଯାଇଥିଲା? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? 20th October, 1st January, 23rd December, 20th November। Answer ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 20th of October। 20 October 2022ରେ World Statistics Day 2022 observe କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ବି ପଡ଼ିଯିବ। ଏଇଟା ମୁଁ ଏଇଥିପାଇଁ କ୍ୱେଶ୍ଚିନ୍ଟା ରଖିଛି, କାରଣ ଏଇଟା ଏକ୍ଜାମ୍ରେ ଆସିଥିଲା ଆପଣଙ୍କର ଥିମ୍କୁ ନେଇକି, ଆପଣଙ୍କର ଡେ ବି ପଚାରି ଦେଇପାରେ। ତ ଦେଖନ୍ତୁ, ଏଠି ଥିମ୍ କ'ଣ ରହିଛି? Theme of the day was data for sustainable development, ସତତ ବିକାଶ ପାଇଁ। ତ ଡାଟା ଫର୍ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆପଣଙ୍କର ଥିଲା ଥିମ୍ ୱାର୍ଲଡ ଷ୍ଟାଟିଷ୍ଟିକ୍ସ ଡେ 2022ର। ତ ଯେକୌଣସି ଡେ ଆପଣ ଯଦି ପଢ଼ୁଛନ୍ତି, ଡେଟ୍ କେଉଁ ଡେଟ୍ରେ ଅବଜର୍ଭ କରାଯାଇଥିଲା 20 ଅକ୍ଟୋବରରେ, ତ ତାର ଥିମ୍ ବି କ'ଣ ଥିଲା ସେଇଟା ବି ମନେ ରଖିବେ, କାରଣ ଆଇଦର ଆପଣଙ୍କର ଡେଟ୍ ପଚାରି ଦେଇପାରେ, ନହେଲେ ତାର ଥିମ୍ ବି ପଚାରି ଦେଇପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has become the new Prime Minister of Kuwait? ତେବେ କୁଏତର ନୂଆ ପ୍ରଧାନମନ୍ତ୍ରୀ କିଏ ହେଇଛନ୍ତି ଏମାନଙ୍କ ମଧ୍ୟରୁ? ତ ଅପସନ୍ ଦେଖନ୍ତୁ, ଖାଲିଫା ବିନ୍ ଜାୟଦ ଅଲ୍ ନାହିୟାନ, ଶେଖ ବିନ୍ ଖାଲିଫା, ଶେଖ ଅହମଦ ନୱାଜ ଅଲ୍ ଅହମଦ ଅଲ୍ ସବା ନା ନନ୍ ଅଫ୍ the above. ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, ଶେଖ ଅହମଦ ନୱାଫ ଅଲ୍ ଅହମଦ ଅଲ୍ ସବା, ଯିଏକି new Prime Minister of Kuwait ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state government has launched a mobile application named Kunj app to prevent cyber crime against children? ତେବେ ଶିଶୁମାନଙ୍କ ବିରୁଦ୍ଧରେ ଯେଉଁ ରହିଛି ସାଇବର କ୍ରାଇମ୍ ହେଉଛି, ଛୋଟ ଛୋଟ ପିଲାଙ୍କକୁ ନେଇକି ବା ତାଙ୍କୁ ହଇରାଣ କରିବାକୁ ନେଇକି ବା ତାଙ୍କ ଥ୍ରୁରେ ଫ୍ରଡ଼୍ କରିବାକୁ ନେଇକି, ତ ତା ଏଗେନଷ୍ଟରେ କେଉଁ ସରକାର, ଓଡ଼ିଶା, ମହାରାଷ୍ଟ୍ର, କେରଳ ନା ମଧ୍ୟପ୍ରଦେଶ ସରକାର କୁଞ୍ଜ ଆପ୍ ନାମରେ ଗୋଟେ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି? ତ ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର କେରଳା। କେରଳା ସରକାର has launched a mobile application named Kunj app to prevent cyber crime against children. Next question ଦେଖିବା। What is the rank of India in the World Happiness Index 2022, ଯେଉଁଟାକି ସବୁଠୁ ୱର୍ଷ୍ଟ ରହୁଛି ଇଣ୍ଡିଆର ଇଣ୍ଡେକ୍ସରେ ପୋଜିସନ୍? ତ ଦେଖନ୍ତୁ, ଏଥିରେ ଆପଣଙ୍କର ଭାରତର ର୍ୟାଙ୍କ ରହିଛି 136th rank। ଠିକ୍ ଅଛି, 136ତମ ର୍ୟାଙ୍କ ରହିଛି। ଟୋଟାଲ୍ 136 ରୁ ଯେଉଁ ରହିଛି ପୋଜିସନ୍ ଭାରତ ରହିଛି। ଦେଖନ୍ତୁ, ଏଥିରେ ଫର୍ଷ୍ଟ ପୋଜିସନ୍ କିଏ ରହିଛି? ତ ଆପଣ ଯଦି ଡିଟେଲ୍ସ ଆନାଲିସିସ୍ କରିବେ, according to the World Happiness Index 2020 released by United Nations Sustainable Development Solution Network, SDSN। ଏଇଟା ମନେ ରଖିବେ, କାରଣ କିଏ ରିଲିଜ୍ କରୁଛି ସେଇଟା ବି ଜାଣିବା ନିହାତି ଦରକାର। ତ United Nation Sustainable Development Solution Network, SDSN, New York, ଏଇଟା ଆପଣଙ୍କର ମାନେ ୟାକୁ ଏଇ ଯେଉଁ ରହିଛି ର୍ୟାଙ୍କିଙ୍ଗ ବା ଏଇ ଯେଉଁ ଇଣ୍ଡେକ୍ସ ଜାରି କରୁଛି। ଏଥିରେ ଇଣ୍ଡିଆ କେତେ ର୍ୟାଙ୍କ ପ୍ରାପ୍ତ କରିଛି? India has been ranked at 136th position in the list of countries. Finland is in first place. ତେବେ ଏଇ ଯେଉଁ World Happiness Index 2022 ଜାରି କରିଛି, ସେଥିରେ ଫିନଲାଣ୍ଡ ଫର୍ଷ୍ଟ ପ୍ଲେସ୍ ରହିଛି, ଇଣ୍ଡିଆ 136 ପୋଜିସନ୍ରେ ରହିଛି। ଆଉ ଆପଣ କହିବାକୁ ଚାହିଁବି, ପାକିସ୍ତାନ ଆଣ୍ଡ ବାଂଲାଦେଶ ଠାରୁ ବି ଅନହାପି ରହିଛି ଇଣ୍ଡିଆ। ମାନେ ପାକିସ୍ତାନ, ବାଂଲାଦେଶରୁ ବି ଭାରତଠୁ ଭଲ ର୍ୟାଙ୍କ ରହିଛି ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ 2022ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has become the first female president of Peru? ପେରୁର ପ୍ରଥମ ମହିଳା ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ କିଏ ହେଲେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ଦିନା ବୋଲୁଆର୍ତେ, ବେଞ୍ଜାମିନ୍ ଭୁଟୋ, ଟ୍ରେକୋସ୍ ମ୍ୟାଗ୍ନା, ଏଲିସ୍ ପେରି। ତ ଏମାନଙ୍କ ମଧ୍ୟରୁ କିଏ ଯିଏକି ପେରୁର ଫର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଭାବରେ, ଫର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ହେଲେ? ତ ଆନ୍ସର୍ ହେଉଛି ଆପଣଙ୍କ ଡିନା ବୋଲୁଆର୍ଟେ। ତ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍ 18th number କ୍ୱେଶ୍ଚନ୍ର। Next question ଦେଖିବା। Queen Elizabeth II of which country has died at the age of 96? ତେବେ 96ତମ ବୟସରେ କୁଇନ୍ ଏଲିଜାବେଥ, ମହାରାଣୀ ଏଲିଜାବେଥ ଟୁ, ଯିଏକି କେଉଁ ଦେଶର ମହାରାଣୀ ଥିଲେ, ଯିଏକି ମୃତ୍ୟୁବରଣ କଲେ? ତ ଅପସନ୍ ଦେଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ବ୍ରିଟେନ, କାରଣ ସିଏ ମୃତ୍ୟୁବରଣ କରିବା ପରେ ହିଁ ଚାର୍ଲସ ଥ୍ରୀ, ଯିଏକି ବର୍ତ୍ତମାନ ଏମ୍ପରର ରହିଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ ବା ବ୍ରିଟେନର, ଯେଉଁଟାକି ଆମେ ଡିସ୍କସନ୍ କରୁଥିଲେ ଗୋଟେ ଦୁଇଟା କ୍ୱେଶ୍ଚନ୍ ପୂର୍ବରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Education platform Byju's has appointed whom as its global brand ambassador? ତେବେ ଏଜୁକେସନ୍ ପ୍ଲାଟଫର୍ମ ଆପଣମାନେ ଜାଣିଛନ୍ତି ବାଇଜୁସ୍, ଯିଏକି ଜିଆଣ୍ଟ ବର୍ତ୍ତମାନ ଅଛି, ଏଡଟେକ୍ ଜିଆଣ୍ଟ, ତ ସେ କାହାକୁ ତାର ଗ୍ଲୋବାଲ୍ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟ କରିଛି? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଲିଓନେଲ୍ ମେସି। ଲିଓନେଲ୍ ମେସି ଆପଣ ଜାଣିଛନ୍ତି ଫୁଟବଲ ତାରକା, ଯିଏକି ବାଇଜୁସ୍ ତାକୁ ଗ୍ଲୋବାଲ୍ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ଆପଏଣ୍ଟ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state government has launched Satyanishtha app to control investigation and criminal activities? ତେବେ କେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ସତ୍ୟନିଷ୍ଠା ନାମକ ଆପ୍ଲିକେସନ୍ ଲଞ୍ଚ କରିଛି, କ'ଣ ପାଇଁ ନା ଇନଭେଷ୍ଟିଗେସନକୁ କଣ୍ଟ୍ରୋଲ ଏବଂ କ୍ରିମିନାଲ ଆକ୍ଟିଭିଟିଜ୍କୁ କଣ୍ଟ୍ରୋଲ କରିବା ପାଇଁ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି ଆପଣଙ୍କର? ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ମହାରାଷ୍ଟ୍ର। ତ ଆନ୍ସର୍ ହେଉଛି ଆପଣଙ୍କର ହିମାଚଳ ପ୍ରଦେଶ। ଭଲସେ ମନେ ରଖିବେ, ଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବର୍ତ୍ତମାନ କରପସନ୍ ଆଣ୍ଡ ଏଇ ଯେଉଁ ସବୁ ରିଲେଟେଡ଼ ରହିଛି କ୍ୱେଶ୍ଚନ୍, ଏଇଟା ଯେମିତି ହେଲେ ଆପଣଙ୍କର ଆସିବ ଆଣ୍ଡ ରିପିଟ୍ ହେଇଛି କ୍ୱେଶ୍ଚନ୍ ବୋଲି ଏସବୁ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ କଲେକ୍ସନ୍ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the report released by NCRB, National Crime Record Bureau, NCRB, which state has recorded the highest number of sedition cases between 2014 to 2021? ତେବେ ଯେଉଁ National Crime Record Bureau, NCRB report ଯେଉଁ ଜାରି କରାଯାଇଛି, ସେ ରିପୋର୍ଟ ଅନୁସାରେ କେଉଁ ଷ୍ଟେଟ୍ରେ ଅଧିକ ସେଡିସନ୍ କେସେସ୍ ରେକର୍ଡ଼ କରାଯାଇଛି, ଯେଉଁଟାକି 2014ରୁ 2021 ମଧ୍ୟରେ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି? ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଆସାମ, ପଞ୍ଜାବ। ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଆସାମ। ଆସାମରେ 2014ରୁ 2021 ମଧ୍ୟରେ highest number of sedition cases record କରାଯାଇଅଛି। ଆଉ ଏଇଟା National Crime Records Bureau, NCRB ଦ୍ୱାରା ଜାରି କରାଯାଇଛି ଏହି ରିପୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which city has been declared the cleanest city in India for the sixth consecutive time in Swachh Survekshan Award 2022? ତେବେ ସ୍ୱଚ୍ଛ ସର୍ବେକ୍ଷଣ ଆୱାର୍ଡ଼ 2022ର ଯେଉଁ ଷଷ୍ଠ ଥର ପାଇଁ ଏ ଯେଉଁ ମାନେ ସର୍ବେକ୍ଷଣ ଆୱାର୍ଡ଼ ରହିଛି, 2022ରେ ଜାରି କରାଯାଇଥିଲା, ଏଥିରେ ଷଷ୍ଠ ଥର ପାଇଁ ନମ୍ବର ୱାନ୍ ପୋଜିସନ୍ କିଏ ରହିଛି କ୍ଲିନେଷ୍ଟ ସିଟି ଭାବରେ? ଆନ୍ସର୍ ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ଜାଣିଥିବେ, ଇନ୍ଦୋର। ଠିକ୍ ଅଛି, ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 23rd number କ୍ୱେଶ୍ଚନ୍ର। Next question ଦେଖିବା। Who has been appointed as UNICEF's new goodwill ambassador? ତେବେ ୟୁନିସେଫ୍ର ନୂଆ ଗୁଡୱିଲ୍ ଆମ୍ବାସଡ଼ର କିଏ ଆପଏଣ୍ଟେଡ଼ ହେଲେ? ତ ଦେଖନ୍ତୁ, ଅପସନ୍ କ'ଣ ରହିଛି? ଭେନେସା ନାକାତେ। ଭେନେସା ନାକାତେ, ଯିଏକି ଉଗାଣ୍ଡାର ଅଟନ୍ତି। ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ସେ ୟୁନିସେଫ୍ର ନ୍ୟୁ ଗୁଡୱିଲ୍ ଆମ୍ବାସଡ଼ର ଭାବରେ ଆପଏଣ୍ଟେଡ଼ ହେଲେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Ministry of Agriculture has signed an memorandum of understanding, MOU, with which institute to promote the International Millet Year 2023? ତ 2023କୁ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ ବୋଲି କୁହାଯାଉଛି, ଯେଉଁଟାକି ଭାରତ ସରକାରଙ୍କ ତରଫରୁ କୁହାଯିବା ପରେ ଏଟାକୁ ଆକ୍ସେପ୍ଟ କରାଯାଇଛି ଏବଂ ଡିକ୍ଲେୟାର ବି କରାଯାଇଛି। ତେବେ ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର କାହା ସହିତ ସାଇନ୍ କରିଛନ୍ତି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, କେଉଁ ଇନଷ୍ଟିଚ୍ୟୁଟ୍ ସହିତ ପ୍ରମୋଟ୍ କରିବା ପାଇଁ International Millet Year 2023? ତ ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ନାଫେଡ୍, NAFED। ନାଫେଡ଼ର ଫୁଲ୍ ଫର୍ମ ଦେଖନ୍ତୁ କ'ଣ ରହିଛି, National Agricultural Cooperative Marketing Federation of India, New Delhi ତାର headquarter, National Agricultural Cooperative Marketing Federation of India. Next question ଦେଖିବା। Sangai festival has been celebrated in which state? Sangai festival ନିମ୍ନଲିଖିତ ମାନଙ୍କର କେଉଁ ରାଜ୍ୟରେ ସେଲିବ୍ରେଟ୍ କରାଯାଇଥାଏ? ତ ଅପସନ୍ ଦେଖନ୍ତୁ, ଆସାମ, ମେଘାଳୟ, ମଣିପୁର, ତ୍ରିପୁରା। ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, ମଣିପୁର। ମଣିପୁରରେ ସାଙ୍ଗାଇ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଇଥାଏ। ତ ଭଲସେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is the Defense Exhibition 2022 held to explore the potential of expansion of Indian defense industry? ତ ଇଣ୍ଡିଆନ୍ ଡିଫେନ୍ସ ଇଣ୍ଡଷ୍ଟ୍ରି ଯେଉଁ ପୋଟେନ୍ସିଆଲ୍ ରହିଛି ଏକ୍ସପାନ୍ସନ୍ ପାଇଁ ଏକ୍ସପ୍ଲୋର କରିବାକୁ ନେଇକି କେଉଁଠି Defence Exhibition 2022 held ଅନୁଷ୍ଠିତ ହୋଇଥିଲା? ତ ଅପସନ୍ ଦେଖନ୍ତୁ ଆପଣଙ୍କର, ଗୁଜୁରାଟର ଗାନ୍ଧୀନଗରଠାରେ Defence Exhibition 2022 ଅନୁଷ୍ଠିତ ହୋଇଥିଲା। ତ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍ 27th number କ୍ୱେଶ୍ଚନ୍ର। Next question ଦେଖିବା। ଆଣ୍ଡ ଦେଖନ୍ତୁ, ଏଇ ଯେଉଁ ଏକ୍ଜିବିସନ୍ ହେଇଥିଲା, ଡିଫେନ୍ସ ଏକ୍ଜିବିସନ୍ 2022, ଏହାର ଥିମ୍ ଥିଲା କ'ଣ ନା Path to Pride, Path to Pride. Next question ଦେଖିବା। Who is the author of the book title A Little Book of India? A Little Book of India ଯେଉଁ ପୁସ୍ତକଟି ରହିଛି, ତାର ଅଥର କିଏ ଅଟନ୍ତି ନା ରସ୍କିନ୍ ବଣ୍ଡ। ରସ୍କିନ୍ ବଣ୍ଡ ଯିଏକି ନିୟର ଫ୍ୟୁଚରରେ ମାନେ ରିସେଣ୍ଟଲି ଆପଣଙ୍କର କିଛି ଦିନ ବା କିଛି ମନ୍ଥ ପୂର୍ବରୁ ଆଟାକ୍ ହେଇଥିଲେ ଜଣେ ଲୋକ ଦ୍ୱାରା କୌଣସି ଗୋଟେ ସେମିନାରରେ, ସେ ହିଁ ଏ ପୁସ୍ତକଟିକୁ ଲେଖିଛନ୍ତି, A Little Book of India. ଭଲସେ ମନେ ରଖିବେ, କାରଣ ବୁକ୍ସ ଆଣ୍ଡ ଅଥରରେ ମଧ୍ୟ ଆପଣଙ୍କର ରହିଛି ପାର୍ଟ, ସେଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିଯାଇପାରେ। ରସ୍କିନ୍ ବଣ୍ଡ ଏଇ ଲିଟିଲ୍ ବୁକ୍ ଅଫ୍ ଇଣ୍ଡିଆ ପୁସ୍ତକର ରଚୟିତା ବା ଅଥର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When is World Blood Donor Day 2022 observe? 2022ର world blood donor day କେବେ ଅବଜର୍ଭ କରାଯାଇଥିଲା? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 14th of June. June 14ରେ World Blood Donor Day 2022 observe କରାଯାଇଥିଲା। ଥିମ୍ ତାର କ'ଣ ଥିଲା ଦେଖନ୍ତୁ, ଥିମ୍ଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। Theme of the day was "Donating blood is an act of solidarity, join the effort and save lives." ଭଲସେ ମନେ ରଖିବେ, donating blood is an act of solidarity, join the effort and save lives. Next question. Which state's handicraft Sohrai Khovar painting has been awarded GI tag? Geographical indication tag ତ ଆପଣମାନେ ଜାଣିଛନ୍ତି, ଯାହାକୁ ମିଳିବ ଯେଉଁ ଷ୍ଟେଟ୍କୁ ବା ଯେକୌଣସି ମନେ କରନ୍ତୁ ଓଡ଼ିଶାର ରସଗୋଲାକୁ ହେବାର ଥିଲା, ତାକୁ ବେଙ୍ଗଲକୁ ଦେଇଦେଲେ। ତ ଯେଉଁଠି ମନେକର ତାକୁ ମିଳିଲା, ତାକୁ ଗୋଟେ ପ୍ୟାଟେଣ୍ଟ ମିଳିଯିବ। ତ ସେଇ ଜାଗାରୁ ଯେତେବେଳେ ଅନ୍ୟ ଜାଗାକୁ ଇମ୍ପୋର୍ଟ ହେବ, ତ ତାକୁ ଗୋଟେ ଆକ୍ଚୁଆଲ୍ କଷ୍ଟ ମିଳିପାରିବ, ସେଥିପାଇଁ ଜିଆଇ ଟ୍ୟାଗ୍ ମିଳିଥାଏ। ତ ସୋହରାଇ ଖୋୱାର ପେଣ୍ଟିଂସ୍ ଯେଉଁ ରହିଛି, ସେଇଟା ଜିଆଇ ଟ୍ୟାଗ୍ କାହାକୁ ମିଳିଲା? ଝାଡ଼ଖଣ୍ଡକୁ ମିଳିଲା। ନେକ୍ସଟ ଦେଖିବା କ'ଣ ରହିଛି। Who has become the new CEO of Paytm? ପେଟିଏମ୍ର ନୂଆ ସିଇଓ କିଏ ହେଲେ? ଆନ୍ସର୍ ହେଉଛି ଆପଣଙ୍କର option 3, Vijay Shekhar Sharma. Vijay Shekhar Sharma has become the new CEO of Paytm. Next question ଦେଖିବା। Who is the author of the book title India Africa Relations Changing Horizon? ତେବେ ଏଇଟା ବି ମନେ ରଖିବେ, ଯେମିତି ଆପଣ ପୂର୍ବରୁ ଗୋଟେ ବୁକ୍ସ ଆଣ୍ଡ ଅଥର୍ସର କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ, ସେମିତି ଆପଣଙ୍କର ରହିଛି India Africa Relations Changing Horizon, ଏଇ ପୁସ୍ତକର ଅଥର କିଏ ଅଟନ୍ତି? ତ ଆନ୍ସର୍ ହେଉଛି ଆପଣଙ୍କର ରାଜୀବ କୁମାର ଭାଟିଆ। Rajiv Kumar Bhatia is the author of the book titled India Africa Relations Changing Horizon. Next question ଦେଖିବା। World Cancer Day 2022 observed in? ତେବେ ବିଶ୍ୱ କର୍କଟ ଦିବସ 2022 କେବେ ଅନୁଷ୍ଠିତ ହୋଇଥିଲା? ତ ଆନ୍ସର୍ ଦେଖନ୍ତୁ ଆପଣଙ୍କର ଫେବୃଆରୀ 4। ଫେବୃଆରୀ 4ରେ ଆପଣଙ୍କର ବିଶ୍ୱ ଯେଉଁ କ୍ୟାନ୍ସର କର୍କଟ ଦିବସ ଅନୁଷ୍ଠିତ ହୋଇଥିଲା। ଆଣ୍ଡ ଥିମ୍ ତାର କ'ଣ ଥିଲା ଦେଖନ୍ତୁ, "Close the care gap". "Close the care gap" was the theme of the World Cancer Day 2022. ଏଇଟା ଭଲସେ ମନେ ରଖିବେ। Who has become the new president of Iraq? ଇରାକର ନୂଆ ପ୍ରେସିଡେଣ୍ଟ କିଏ ହେଲେ? ତ ଅପସନ୍ ଦେଖନ୍ତୁ, ଶେଖ ଅବଦୁଲ ହମିଦ, ଅବଦୁଲ ଲତିଫ ରସିଦ, ଅବଦୁଲ ଲତିଫ ଅହମଦ, ନନ୍ ଅଫ୍ the above. ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅବଦୁଲ ଲତିଫ ରସିଦ। Abdul Latif Rashid has become the new president of Iraq. Next question ଦେଖିବା। Who has become the first Asian American woman to feature on the US dollar? ତେବେ ପ୍ରଥମ ଏସୀୟ ଆମେରିକୀୟ ମହିଳା କିଏ ହେଲେ, ଯିଏକି ଆମେରିକାନ ଡଲାର ଯେଉଁ ରହିଛି ମୁଦ୍ରା, ସେଥିରେ ସେ ଫିଚର ହେଲେ ବା ତାଙ୍କର ଯେମିତି ମହାତ୍ମା ଗାନ୍ଧୀଙ୍କ ଫଟୋ ଆମର ରହିଛି ଇଣ୍ଡିଆନ୍ କରେନ୍ସି ନୋଟ୍ସ ଉପରେ, ସେମିତି ତାଙ୍କର କରେନ୍ସିରେ ତାଙ୍କର ଫିଚର ହେଲା ଫଟୋ। ତ ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ଆନ୍ନା ମେ ୟଙ୍ଗ।
ଆନାମି ୟଙ୍ଗ ହେଉଛି ଆପଣଙ୍କର ଯିଏକି ଫର୍ଷ୍ଟ ଏସିଆନ୍ ଆମେରିକାନ୍ ଓମେନ୍ ଅଟନ୍ତି, ଯିଏକି ୟୁଏସ୍ ଡଲାରରେ ଫିଚର ହେଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The world's fully electric aircraft Alice has successfully completed its first flight in which country? ତେବେ ବିଶ୍ୱର ପ୍ରଥମ ଇଲେକ୍ଟ୍ରିକ୍ ଏୟାରକ୍ରାଫ୍ଟ, ଯେଉଁ ଜାହାଜ ଆମେ ଦେଖୁଛେ, ଫ୍ୟୁଏଲ୍ରେ ନ ଚାଲି, ଇନ୍ଧନରେ ନ ଚାଲିକି, ଗ୍ୟାସୋଲିନରେ ନ ଚାଲିକି ସେ କ'ଣ କରିବ ନା ଆପଣଙ୍କର କ'ଣ ହେବ, ଇଲେକ୍ଟ୍ରିକ୍ରେ ଚାର୍ଜିଂ ଚାଲିବ। ତ ତାର ନାମ ହେଉଛି ଆଲାଇସ୍। ଏଇଟା ଭଲସେ ମନେ ରଖିବେ। କେଉଁଠି ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେଲା, ଫ୍ଲାଇଟ୍ ଟେଷ୍ଟ କଲା? ଏଇଟା ହେଉଛି ଆପଣଙ୍କର ୟୁନାଇଟେଡ୍ ଷ୍ଟେଟ୍ସରେ, ଆମେରିକାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First Indian state to develop an application to track movement of a seasonal migrant worker. ତେବେ କେଉଁ ରାଜ୍ୟ ଯିଏକି ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଛି ଟ୍ରାକ୍ କରିବା ପାଇଁ ମୁଭମେଣ୍ଟ କାହାର ନା ସିଜନାଲ୍ ମାଇଗ୍ରାଣ୍ଟ ୱାର୍କର୍ସ? ମନେ କରନ୍ତୁ ଦୁର୍ଗା ପୂଜା ହେଉଛି, ବେଙ୍ଗଲରେ ଫେମସ୍ ଅଛି, ତ ଦୁର୍ଗା ପୂଜା ସମୟରେ ପେଣ୍ଡାଲ ୱାର୍କ କରିବା ପାଇଁ ଓଡ଼ିଶାରୁ ହୁଅନ୍ତୁ କିମ୍ବା ଝାଡ଼ଖଣ୍ଡରୁ, ଯେଉଁଠୁ ସିଜନାଲ୍ ୱାର୍କର ଗଲେ ସେଠିକି 2 ମାସ 2 ମାସ ଆଗରୁ ପେଣ୍ଡାଲ କରିବା ପାଇଁ ଗଲେ, ପୁଣି ଆସିଲେ। ତ ସେଇ ଟାଇପ୍ର ଯେଉଁ ଯାଉଛନ୍ତି ବାହାରକୁ 4 ମାସ ପାଇଁ କାମ କରି ପୁଣି ଆସୁଛନ୍ତି, ପୁଣି 4 ମାସ ପାଇଁ ଯାଉଛନ୍ତି ଗ୍ୟାପ୍ ପରେ, ସେଇ ସିଜନାଲ୍ ୱାର୍କର୍ସମାନଙ୍କ ମନିଟର କରିବା ପାଇଁ କେଉଁ ଷ୍ଟେଟ୍ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରିଛି? ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ନା ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍ 37 ନମ୍ବର କ୍ୱେଶ୍ଚନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where will the world's largest jungle safari park be set up to boost tourism? ତେବେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ବିଶ୍ୱର ସବୁଠୁ ବଡ଼ ଜଙ୍ଗଲ ସଫାରି ପାର୍କ ସେଟଅପ୍ କରାଯିବ ଟୁରିଜିମକୁ ବୁଷ୍ଟ କରିବା ପାଇଁ, ଟୁରିଜିମକୁ ବୁଷ୍ଟ କରିବା ପାଇଁ? ତ ଦେଖନ୍ତୁ, ଅପସନ୍ ହେଉଛି ଆପଣଙ୍କର ଗୁରୁଗ୍ରାମ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 38 ନମ୍ବର କ୍ୱେଶ୍ଚନର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has been appointed as the new defence secretary of India? ଭାରତର ନୂଆ ଡିଫେନ୍ସ ସେକ୍ରେଟାରୀ ବା ସୁରକ୍ଷା ସଚିବ ଭାବରେ କିଏ ନିଯୁକ୍ତ ହେଲେ? ତ ଦେଖନ୍ତୁ, ଆନ୍ସର୍ ହେଉଛି ଆପଣଙ୍କର ଆରମାନେ ଗିରିଧର। ଏଇଟା ସ୍ପେଲିଂ ମିଷ୍ଟେକ୍ ହେଇଛି। ଆରମାନ ଗିରିଧର ହେଉଛନ୍ତି ଆପଣଙ୍କର ଯିଏକି ଡିଫେନ୍ସ ସେକ୍ରେଟାରୀ ଭାବରେ ଭାରତର ନିଯୁକ୍ତ ହୋଇଛନ୍ତି ନୂଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which city has launched the world's first oral COVID-19 vaccine? ଏଇଟା ଭଲସେ ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ସାଙ୍ଘାଇ, ଚାଇନା, ଯିଏକି ବିଶ୍ୱର ପ୍ରଥମ ଓରାଲ୍ କୋଭିଡ଼-19 ଭ୍ୟାକ୍ସିନ୍ ଲଞ୍ଚ କରିଛି। ଠିକ୍ ଅଛି, ତ ଆନ୍ସର୍ ହେଉଛି ଆପଣଙ୍କର ସାଙ୍ଘାଇ, ଚାଇନା, 40 ନମ୍ବର କ୍ୱେଶ୍ଚନର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। SIMBEX 2022 bilateral exercise has been held between India and which country's navy? ଭାରତୀୟ ନାଭି ଏବଂ କେଉଁ ଦେଶର ନୌସେନା ମଧ୍ୟରେ ସିମ୍ବେକ୍ସ 2022, ଯେଉଁଟାକି ଦ୍ୱିପାକ୍ଷିକ ସୈନ୍ୟାଭ୍ୟାସ ଅଟେ, ଯୁଦ୍ଧାଭ୍ୟାସ, ଏଇଟା ଭାରତ ଏବଂ କେଉଁ ଦେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା? ତ ଆନ୍ସର୍ ହେଉଛି ଆପଣଙ୍କର ସିଙ୍ଗାପୁର, ଇଣ୍ଡିଆ। ତ ସେଥିପାଇଁ ସିମ୍ବେକ୍ସ କୁହାଯାଉଛି ଏକୁ। ଏଇଟା ଏଡ଼ିସନ୍ 29th Edison ଥିଲା। ଭେନ୍ୟୁ ଥିଲା ବିଶାଖାପଟ୍ଟନମ and in the Bay of Bengal, ଦୁଇ ଜାଗାରେ ଏଇଟା ଅନୁଷ୍ଠିତ କରାଯାଇଥିଲା। ସିମ୍ବେକ୍ସରୁ ଏଇଟା ଆପଣ ଜାଣିପାରିବେ ସିଙ୍ଗାପୁର ଆଣ୍ଡ ଇଣ୍ଡିଆ। ଠିକ୍ ଅଛି। Next question, 42 number question. When is the United Nations Day 2022 celebrated? ତେବେ ସଂଯୁକ୍ତ ରାଜ୍ୟ ଦିବସ 2022 କେବେ ଅନୁଷ୍ଠିତ ହୋଇଥିଲା ନା 24 ଅକ୍ଟୋବର। ଯେକୌଣସି ଇୟର୍ ହେଉ ଆପଣଙ୍କ, 2022, 23, 24, ତ 24 ଅକ୍ଟୋବର ହିଁ ଆପଣଙ୍କର ସେଲିବ୍ରେଟ୍ କରାଯିବ। ଏଇଟା ଭଲସେ ମନେ ରଖିବେ। ଆଣ୍ଡ ଥିମ୍ ଥିଲା କ'ଣ ନା "Building back together for peace and prosperity"। ଏଇଟା ହେଉଛି ଆପଣଙ୍କ 2022ର ଥିମ୍। 2023ର କ'ଣ ଥିମ୍ ଅଛି ହେବ ଆଗକୁ, 2000 ଅକ୍ଟୋବର 2023ରେ ସେଇଟା ସେଟଅପ୍ ହେବ। କିନ୍ତୁ ଆପଣଙ୍କର ଏଇଟା ହେଉଛି 2022ର theme, "Building back together for peace and prosperity"। So friends, ଏଥିରେ ଆପଣଙ୍କର ବଛା ବଛା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନର ପାର୍ଟ 1। ତ ଆଗକୁ ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓସ୍ ମୁଁ ନେଇ ଆସିବି। ମ୍ୟାଥ୍, ରିଜନିଂ ତ ଆପଣଙ୍କର ଆବଶ୍ୟକତା ନାହିଁ OSSC combined exam ପାଇଁ। ଆପଣଙ୍କର କମ୍ପ୍ୟୁଟରର ସବୁକିଛି କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ସେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଆପଣ ଖୁସି ଅଛନ୍ତି ଯେ ଆମର ଭିଡ଼ିଓ ବ୍ୟାକ୍ ହେଲା ବୋଲି, ମାନେ ଆସିବ ଆଗକୁ, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଆଗକୁ ଆପଣ କେଉଁ ଟପିକ୍ ଉପରେ ବେଶୀ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ଚାହୁଁଥିଲେ ଜଏନ୍ କରିପାରିବେ, ଷ୍ଟଡି ଆଇଡ଼ିଆ ସର୍ଚ୍ଚ କରିକି ଆପଣ। ନହେଲେ ଏଇଠି ଆପଣ ଏଇ PDFଟି ଆପଣ ଡାଉନଲୋଡ଼୍ କରିପାରିବେ ସେଇ ଟେଲିଗ୍ରାମରୁ। ଆଣ୍ଡ ଆମ ୱେବସାଇଟ୍ ବି ଭିଜିଟ୍ କରିପାରିବେ ଆଣ୍ଡ ଫେସବୁକ୍ ପେଜ୍ ଫଲୋ କରିପାରିବେ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତେବେ ଇଏ ଥିଲା ଭିଡ଼ିଓ। ଯଦି ଆପଣଙ୍କ ଭିଡ଼ିଓ ଭଲ ହେଇଛି, ନିଶ୍ଚିତ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। Thanks for watching. Best of luck for your upcoming competitive exams. Take care of yourself and your family.